ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନନ୍ୟ ଭକ୍ତ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଦାଦା ଯାଜନ କାର୍ଯ୍ୟକ୍ରମରେ ବର୍ମାର କାମାୟଟକୁ ଯାଇଥିଲେ। ସେଠାକାର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଇଷ୍ଟଭ୍ରାତା ନିବାରଣ ଚନ୍ଦ୍ର ଦତ୍ତଙ୍କର ପଡ଼ୋଶୀ କିରଣ ଚନ୍ଦ୍ର ଘୋଷଙ୍କ ସହ ସେଠାରେ ତାଙ୍କର ପରିଚୟ ହୁଏ। ଦିନେ ରାତିରେ ନିବାରଣ ଚନ୍ଦ୍ର ଓ କିରଣ ଚନ୍ଦ୍ରଙ୍କ ଉପସ୍ଥିତିରେ ତ୍ରୈଲୋକ୍ୟ ଦାଦା ପୂଣ୍ୟ-ପୁଁଥି ଗ୍ରନ୍ଥ ପାଠ କରୁଥିଲେ। କିଛିଟା ଶୁଣିଲା ପରେ କିରଣ ଚନ୍ଦ୍ର ହଠାତ୍ କହି ଉଠିଲେ, ଓଙ୍କାର ସବୁଠାରୁ ଉପରେ, ତା ଉପରେ ଆଉ କିଛି ଥାଇପାରେ ବୋଲି ସେ ବିଶ୍ୱାସ କରନ୍ତିନି। ନିବାରଣ ଚନ୍ଦ୍ର ଉତ୍ତରରେ କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଭାବବାଣୀର ପ୍ରତ୍ୟେକଟି କଥା ସତ୍ୟ ଏବଂ ପୂର୍ବବର୍ତ୍ତୀ ସନ୍ଥଗୁରୁ ଓ ମହାପୁରୁଷମାନେ ବି ଏହା କହିଥିବାର ଦେଖାଯାଏ। କିନ୍ତୁ କିରଣ ଚନ୍ଦ୍ର କିଛି ବୁଝିଲେ ନାହିଁ, ବରଂ ପୂଣ୍ୟ-ପୁଁଥି ବହିଟିକୁ ଫୋପାଡ଼ି ଦେଇ ଚାଲିଗଲେ। କିନ୍ତୁ ତାର ସପ୍ତାହକ ପରେ ନିଜର ଭୁଲ ଆଚରଣ ଯୋଗୁଁ ଅନୁତପ୍ତ ହେଲେ ଏବଂ ତ୍ରୈଲୋକ୍ୟନାଥ ଦାଦା ତାଙ୍କୁ କହିଲେ, ଗୀତା ଓ ଭାଗବତ ଯେପରି ଶ୍ରଦ୍ଧାର ଜିନିଷ, ସେହିପରି ଆମମାନଙ୍କ ପାଖରେ ପୂଣ୍ୟ-ପୁଁଥି। ତ୍ରୈଲୋକ୍ୟନାଥ ଦାଦାଙ୍କ ସହ ଆଳାପ ଆଲୋଚନାରେ ସେ ଏତେ ମୁଗ୍ଧ ହେଲେ ଯେ ସେଇଦିନ ହିଁ ଦୀକ୍ଷା ଗ୍ରହଣ।